କ୍ରିକେଟ ଜଗତରୁ ବିଦାୟ ନେଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧୱନ।
नमस्कार सभी को। आज एक ऐसे मोड़ पर खड़ा हूं जहां से पीछे देखने पर सिर्फ यादें ही नजर आती हैं और आगे देखने पर एक पूरी दुनिया। मेरी हमेशा से एक ही मंजिल थी, इंडिया के लिए खेलना, और वो हुआ भी, जिसके लिए मैं कई लोगों का शुक्रगुजार हूं। I am announcing my retirement from international and domestic.
ଦଳରୁ ଲଗାତାର ବାଦ୍ ପଡ଼ିବା ପରେ ଅବସର ଘୋଷଣା କରିଛନ୍ତି ଭାରତୀୟ ଦଳର ଗବ୍ବର। କ୍ରିକେଟରୁ ସନ୍ନ୍ୟାସ ନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏକ ଭିଡିଓ ପୋଷ୍ଟ କରି ସେ ନିଜ ଅବସର ସମ୍ପର୍କରେ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଭାରତୀୟ କ୍ରିକେଟରେ ଷ୍ଟାର ଓପନରଙ୍କ ତାଲିକାରେ ସ୍ଥାନ ପାଇଥିଲେ ଶିଖର। ତେବେ ଲଗାତାର ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ପରେ ବର୍ତ୍ତମାନ କ୍ରିକେଟରୁ ସେ ବିଦାୟ ନେଇଛନ୍ତି। ନିଜ କ୍ୟାରିୟରରେ ସେ ମୋଟ 34ଟି ଟେଷ୍ଟ, 168ଟି ଦିନିକିଆ ଖେଳିଥିବା ବେଳେ 222ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଟିମ୍ ଇଣ୍ଡିଆରେ ଗବ୍ବର ନାମରେ ପରିଚିତ ଶିଖର ଧୱନ ଅଚାନକ ଅନ୍ତର୍ଜାତୀୟ କ୍ରିକେଟ ଏବଂ ଘରୋଇ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସେ କ୍ରିକେଟରୁ ଅଲବିଦା କହିଛନ୍ତି। ପ୍ରାୟ ଦେଢ଼ ବର୍ଷରୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିନଥିବା ବେଳେ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଶିଖର ଧୱନ। ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି ସେ କହିଛନ୍ତି ଯେ, ମୁଁ ମୋର କ୍ରିକେଟ ଯାତ୍ରାର ଏହି ଅଧ୍ୟାୟ ସମାପ୍ତ କରୁଛି। ତେଣୁ ମୋ ସହ ଅନେକ ଐତିହାସିକ ମୁହୂର୍ତ୍ତ, ସ୍ମୃତି ନେଇ କ୍ରିକେଟରୁ ମୁଁ ବିଦାୟ ନେଉଛି। ସମର୍ଥନ ଏବଂ ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ। 210 ମସିହାରେ ଟିମ୍ ଇଣ୍ଡିଆ ପାଇଁ ପ୍ରଥମ ମ୍ୟାଚ୍ ଖେଳିଥିଲେ ଶିଖର। ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଡେବ୍ୟୁ କରିବା ପରେ 2011 ମସିହାରେ ଟି-20 ଏବଂ 2013 ମସିହାରେ ଟେଷ୍ଟ ଫର୍ମାଟରେ ପାଦ ରଖିଥିଲେ ଧୱନ। ତେବେ 2013 ମସିହାରେ ସେ ଟିମ୍ ଇଣ୍ଡିଆ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏହି ବର୍ଷରେ ମୋଟ 26ଟି ଦିନିକିଆ ଖେଳିଥିବା ବେଳେ 1162 ରନ୍ ସଂଗ୍ରହ କରିଥିଲେ ଶିଖର। 2013 ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଶିଖର ଧୱନ। ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ମ୍ୟାଚରୁ 363 ରନ୍ କରିବା ସହ ସର୍ବଶ୍ରେଷ୍ଠ ରନ୍ ସ୍କୋରର ଭାବରେ ଗୋଲ୍ଡେନ୍ ବ୍ୟାଟ୍ ହାସଲ କରିଥିଲେ। ଶିଖର ଧୱନ କ୍ରିକେଟରେ ମୋଟ 34ଟି ଟେଷ୍ଟ, 167ଟି ଦିନିକିଆ ଖେଳିଥିବା ବେଳେ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ମଧ୍ୟରେ ଟେଷ୍ଟରେ ସେ ମୋଟ 7ଟି ଶତକ ସହ 2315 ରନ୍ କରିଥିବା ବେଳେ ଦିନିକିଆରେ 17ଟି ଶତକ ସହ 6782 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଟି-20 ଫର୍ମାଟରେ 11ଟି ଅର୍ଦ୍ଧଶତକ ସହ 1559 ରନ୍ କରିଛନ୍ତି ଶିଖର ଧୱନ। ତେବେ 2022 ଡିସେମ୍ବର 10 ତାରିଖରେ ଟିମ୍ ଇଣ୍ଡିଆ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ ଶିଖର ଧୱନ। ଏହା ବ୍ୟତୀତ ସେ ଆଇପିଏଲରେ ଭିନ୍ନ ଭିନ୍ନ ଦଳ ତରଫରୁ ମୋଟ 222ଟି ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନ ସେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଦାୟିତ୍ୱରେ ମଧ୍ୟ ରହିଥିଲେ।